ଛୁଆ କୋଉଠି ଅଛି? ମୋ ଛୁଆ କୋଉଠି ଅଛି କୁହ ମତେ।
ଆଚ୍ଛା, ଆପଣମାନେ କିଏ ଆଉ ଆମ ଘର ଭିତରୁ ଆସି ଏମିତି ପାଟି କ'ଣ ପାଇଁ କରୁଛନ୍ତି?
ତମ ଘରେ ଗୋଟେ ଛୁଆ ଅଛି, ଆମେ ତା ପ୍ୟାରେଣ୍ଟସ୍। ପ୍ଲିଜ ଆମକୁ ଆମ ଛୁଆକୁ ଦେଇ ଦିଅନ୍ତୁ।
ଜେଜେମା, ଦେଖିଲ, ଏଇ ଡ୍ରେସଟା ଆମ ଗୁଡ଼ିଆକୁ ବଢ଼ିଆ ମାନିବନି?
ଲକି କେ ବଚ୍ଚେ, ମୋ ଝିଅ ପାଇଁ ନା ମୁଁ ଡ୍ରେସ୍ ବାଛିବି।
ରମୁ ଆଗେ ଟିକେ ହସି ଦିଏ। ମାନେ ଆଜି ଯେ ଭାଉଜ ଚଏସ୍ କଲେ ତୁ ଡ୍ରେସ୍ ପିନ୍ଧୁଛୁ, ତୁ ପୁଣି ଆମ ଗୁଡ଼ିଆ ପାଇଁ ଡ୍ରେସ୍ ବାଛିବୁ। Joke of the day.
ସତରେ ଦେବୀ ମା ଆମ ଘରକୁ ତାଙ୍କ ଅଂଶକୁ ପଠେଇଛନ୍ତି। ଏ ବର୍ଷ ଏ ରଜ ପର୍ବ ଏ ଘରକୁ ଖୁସି ନେଇକି ଆସିଛି।
କେବଳ ଏଥର ନୁହେଁ ମା, ଏବେଠୁ ସବୁଦିନ ହବ ଏ ଘରେ ଖୁସିର ମହଲ।
ଏ ଅନାଥ ଛୁଆଙ୍କୁ ପାଇକି ଏମାନେ ଏତେ ଖୁସି ହଉଛନ୍ତି। ଯଦି ନିଜ ରକ୍ତର ଛୁଆ ହେଇଥାନ୍ତା, ଏ ଘରୁ ଖାଲି ଉଠେଇଥାନ୍ତେ ପକେଇଥାନ୍ତେ, ଉଠେଇଥାନ୍ତେ ପକେଇଥାନ୍ତେ। ସରମ ନାହିଁ ସମୁକୁ।
ମାଧବୀ, ଏବେ ତ ତୋର କେବଳ ଏତିକି ସ୍ୱର ଯାଇଛି, କିନ୍ତୁ ତୋ ପ୍ରକୃତି ଆଉ ତୋ କଥାବାର୍ତ୍ତା ତୁ ଯେମିତି କରୁଛୁ, ଦେବୀ ମା ନ କରନ୍ତୁ ସବୁଦିନ ପାଇଁ ତୋର କଥା କହିବା ବନ୍ଦ ହେଇଯାଉ।
ମାଧବୀ, ଏ ସଂସାରରେ କେହି ବି ଅନାଥ ହେଇନଥାନ୍ତି। ଆଉ ସେ ଛୁଆ ବି ଅନାଥ ନୁହେଁ। ଏ ପରିବାର ହେଉଛି ତାର। ଖବରଦାର କହିଦେଉଛି, ଆଜିଠୁ ସେ ଛୁଆକୁ କେବେ ବି ଆଉ ଅନାଥ କହିବନି।
ଦେବୀ ମାଙ୍କ କୃପାରୁ ଏବେ ଘରେ ସବୁ କିଛି ଠିକ୍ ହେଇଗଲା। ବାସ୍, ଏବେ ଘର ଉପରେ ଆଉ କେବେ କାହାର ଖରାପ ନଜର ନ ପଡ଼ୁ।
ମୋ ଛୁଆ, ମୋ ଛୁଆ କୋଉଠି ଅଛି?
ଦିନେ ଭାରି ଖନ ଖନ ହଉଥିଲେ, ଲାଗୁଛି ତାଙ୍କ ଖୁସ ନବା ପାଇଁ ଆସିଗଲେ। ହଁ, ଏବେ ତ ଆସିବ ଖେଳର ଅସଲ ମଜା। ମାଧବୀ, ରେଡି ହେଇଯା।
ମୋ ଛୁଆ କୋଉଠି ଅଛି? ମୋ ଛୁଆ କୋଉଠି ଅଛି କୁହ ମତେ।
ଆଚ୍ଛା, ଆପଣମାନେ କିଏ ଆଉ ଆମ ଘର ଭିତରୁ ଆସି ଏମିତି ପାଟି କ'ଣ ପାଇଁ କରୁଛନ୍ତି?
ତମ ଘରେ ଗୋଟେ ଛୁଆ ଅଛି, ଆମେ ତା ପ୍ୟାରେଣ୍ଟସ୍। ପ୍ଲିଜ ଆମକୁ ଆମ ଛୁଆକୁ ଦେଇ ଦିଅନ୍ତୁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।